ମାତ୍ର 2 ବର୍ଷ ଭିତରେ ବଦଳି ଯାଇଛି ନଗଡ଼ାର ଚିତ୍ର। ଆଉ ଅପହଞ୍ଚ ଇଲାକା ହୋଇନାହିଁ ଯାଜପୁର ସୁକିନ୍ଦାର ଏହି ଚର୍ଚ୍ଚିତ ସ୍ଥାନ। ଏବେ ନଗଡ଼ାବାସୀଙ୍କ ପାଖରେ ପହଞ୍ଚି ଯାଇଛି ସବୁ ସୁବିଧା ସୁଯୋଗ। ଗାଁକୁ ରାସ୍ତା, ମୁଣ୍ଡ ଉପରେ ଚାଳ ବଦଳରେ ଛାତ, ପାନୀୟ ଜଳଠୁ ବିଜୁଳି, ଶିକ୍ଷାଠୁ ଗମନାଗମନ ଯାଏ ସବୁକିଛି ଯୋଗାଇ ଦିଆଯାଇଥିବା ପ୍ରଶାସନ କହୁଛି। ହେଲେ ନଗଡ଼ାବାସୀଙ୍କ ଅଭିଯୋଗ ସବୁ ଥାଇ ବି ନଥିଲା ଭଳି।
2 ବର୍ଷ ଭିତରେ ଆକାଶ ପାତାଳ ଫରକ। ଅଞ୍ଚଳ ସମାନ, ହେଲେ ବଦଳି ଯାଇଛି ଚିତ୍ର। ଯେଉଁ ଗାଁକୁ ପାଦଚଲା ରାସ୍ତା ନଥିଲା, ସେଠାକୁ ଏବେ ଲମ୍ବିଛି ସବୁଦିନିଆ ପକ୍କା ରାସ୍ତା। ମୁଣ୍ଡ ଗୁଞ୍ଜିବାକୁ ଚାଳ ନଥିଲା, ହେଲେ ଏବେ ପ୍ରତି ପରିବାର ପାଇଁ କଂକ୍ରିଟ ଛାତ। କେଉଁଠି ନିର୍ମାଣ ସରିଛି ତ ଆଉ କେଉଁଠି ଜୋରସୋରରେ ଜାରି ରହିଛି ନିର୍ମାଣ କାମ। ସେହିଭଳି ପିଇବା ଲାଗି ହୋଇଛି ପାଇପ୍ ପାଣିର ବ୍ୟବସ୍ଥା, ଆଉ ତା ସହ ବିଜୁଳି ସଂଯୋଗ ବି ହୋଇଛି। ସରକାରୀ ଯୋଜନାର ସବୁ ସୁବିଧା ସୁଯୋଗ ପହଞ୍ଚିଛି ଗାଁ ଲୋକଙ୍କ ହାତ ପାଆନ୍ତାରେ।
ନଗଡ଼ାରେ ଆଜି ପ୍ରତ୍ୟେକ ଲୋକଙ୍କୁ ଆଜି ଘର ପଟ୍ଟା ଦିଆଯାଇଛି। ନଗଡ଼ାରେ ଆଜି ଗୋଟିଏ ବି ଚାଳ ଘର ନାହିଁ, ସବୁ ଘର କୋଠା ଘର। ନଗଡ଼ାରେ ଆଜି ପାଇପ୍ ୱାଟର ସପ୍ଲାଏ, ନଗଡ଼ାରେ ଆଜି ଇଲେକ୍ଟ୍ରିସିଟି, ନଗଡ଼ାରେ ଆଜି ସବୁ ପ୍ରକାର ଅଙ୍ଗନବାଡ଼ି ସେଣ୍ଟରଠୁ ଆରମ୍ଭ କରି ସ୍କୁଲଠୁ ଆରମ୍ଭ କରି ନଗଡ଼ାରେ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ମଡେଲ ଭିଲେଜ ଆଜି ସାରା ଭାରତରେ।
ରାସ୍ତାଘାଟଠୁ ଆରମ୍ଭ କରି ବିଦ୍ୟୁତକରଣ ଏବଂ ପ୍ରତି ଘରକୁ ବର୍ତ୍ତମାନ କୋଠା ଘର ମଧ୍ୟ ଯୋଗାଇ ଦିଆଯାଇଛି ବିଜୁ ପକ୍କା ଘର ଯୋଜନାରେ। ଏବଂ ସେଠି ସ୍କୁଲ, ଅଙ୍ଗନବାଡ଼ି ଇତ୍ୟାଦି ସବୁ ପ୍ରକାରର ଜିନିଷ ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆସିବା କଥା ସବୁ ପ୍ରାୟ ସରିଛି।
ସ୍ଥାନୀୟ ଲୋକପ୍ରତିନିଧି ଓ ଜିଲ୍ଲା ପ୍ରଶାସନର ଦାବି ଯେ ବର୍ଷକ ଭିତରେ ନଗଡ଼ା ପାଲଟି ଯାଇଛି ମଡେଲ ଭିଲେଜ। ହେଲେ ନଗଡ଼ାବାସୀଙ୍କ ମନର ଭାଷା କିଛି ଅଲଗା। ସେମାନଙ୍କ ଅଭିଯୋଗ, ପାନୀୟ ଜଳ ସୁବିଧା ସବୁ ସମୟ ପାଇଁ ଉପଲବ୍ଧ ହେଉନି। ଘଣ୍ଟାଏ ପରେ ବାକି ସମୟ ବନ୍ଦ। ଦିନକ ପରେ ଠପ୍ ହୋଇଯାଇଛି ବିଜୁଳି ଆଲୁଅ ବ୍ୟବସ୍ଥା। ମାତ୍ର 3 ଘଣ୍ଟାର ପାଠପଢ଼ା ପରେ ବନ୍ଦ ହୋଇଯାଉଛି ସ୍କୁଲ। ଆଖପାଖରେ ମେଡିକାଲର ସୁବିଧା ନଥିବାରୁ ଲୋକେ ଏବେ ବି ସ୍ୱାସ୍ଥ୍ୟସେବାରୁ ବଞ୍ଚିତ। ସେଭଳି ସରକାର ପୋଡ଼ୁ ଚାଷ ଉପରେ ରୋକ ଲଗାଇଥିବାରୁ ସେମାନଙ୍କ ଜୀବନ ଜୀବିକା ପ୍ରଭାବିତ ହୋଇଥିବା ଅଭିଯୋଗ ବାଢ଼ିଛନ୍ତି ନଗଡ଼ାବାସୀ।
ଆମର 31 ଘର ଲୋକ ଆର ପାଣି ପାଉନାହିଁ କେଉଁଠିକି। ଏଠି ସାର୍ ଦିନେ ଜଳିଥିଲା, ଆଉ ନାହିଁ। ଯେଉଁ ଅନ୍ଧାରକୁ ସେ ଅନ୍ଧାର। ଏରା ସୋଲାର ଗୋଟେ ଗୋଟେ ଦେଇଛନ୍ତି ବୋଲି ସେଠି ଆମର ଯାହେଲେ ଚଳବିଚଳ କରୁଛୁ। ପୋଡ଼ୁ ଚାଷ ଟିକେ ଟିକେ କରୁଥିଲୁ, ଛୁଆ ପିଲା ବଞ୍ଚାଉଥିଲୁ। ସେଇଟା ଫରେଷ୍ଟ ଡିମାଣ୍ଡ ସବୁ ବନ୍ଦ କରିଦେଲା, ଆଉ ପିଲାମାନେ ସବୁ ଏଇନା ହଇରାଣରେ ବଞ୍ଚୁଛୁ।
ପିଇବା ପାଣି ବି ସଫିସିଏଣ୍ଟ ଦେଉନାହାନ୍ତି। ପିଇବା ପାଣି ମାତ୍ର ଘଣ୍ଟେ 2 ଘଣ୍ଟା ଚାଲୁଛି, ସେଠୁ ବନ୍ଦ। ପିଲାମାନେ ପାଠ ପଢ଼ିବା ସକାଳୁ 7ରେ ଯାଉଛନ୍ତି ହାରି, 10ରେ ପଢ଼ାଉଛନ୍ତି। ମେଡ଼ିକାଲ ଟିମ୍ ହେଇନି, ସୁବିଧା ହେଇଛି, ଆଉ ଟିକେ ସୁବିଧା ହେଲେ ବହୁତ ଭଲ ହୁଅନ୍ତା।
ଅପହଞ୍ଚ, ଅନୁନ୍ନତ ଓ ଅପପୁଷ୍ଟିର ଅଞ୍ଚଳ ଭାବେ ସାରା ଦେଶରେ ଚର୍ଚ୍ଚାକୁ ଆସିଥିବା ନଗଡ଼ାର ଚିତ୍ର ଅନେକ ବଦଳିଛି। ହେଲେ ନଗଡ଼ାବାସୀଙ୍କ ଆଉ କିଛି ଦାବି ଓ ଆବଶ୍ୟକତାକୁ ଆଉ କିଛି ମାତ୍ରାରେ ପୂରଣ କରାଯାଇପାରିଲେ ସମ୍ପୂର୍ଣ୍ଣ ବଦଳିଯିବ ନଗଡ଼ାର ଚିତ୍ର। ଯାଜପୁର ଜିଲ୍ଲା ନଗଡ଼ାରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।